Welcome back to new another video, friends. Bhayani scholarship program 2024କୁ ନେଇ ଗୋଟେ ବଡ଼ି ଫର୍ ଷ୍ଟଡ଼ିରେ ଆଉ ଏକ ସ୍କଲାରସିପ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ବିଷୟରେ ଅପଡ଼େଟ୍ ନାହାନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏଇଭଳି ସ୍କଲାରସିପ୍ ନେଇ ଅପଡ଼େଟ୍ ଦେଖିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା କି କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଆଉ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ବଡ଼ି ଫର୍ ଷ୍ଟଡ଼ିରେ ମେନଲି ଆପଣଙ୍କୁ ଆକାଉଣ୍ଟ ଓପନ୍ କରିବାକୁ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଅଲରେଡ଼ି ଆକାଉଣ୍ଟ ଅଛି, ତାହେଲେ ଆପଣ ନିହାତି ଭାବରେ ନମ୍ବରକୁ ଆଉ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିଦେବେ। ଫ୍ରେଣ୍ଡସ୍, ତାକୁ ଲଗ୍ଇନ୍ କରିସାରିଲା ପରେ ତାପରେ Bhayani scholarship 2024-25 search କଲା ପରେ ଆପଣଙ୍କୁ ଏହି ସ୍କଲାରସିପ୍ଟି ଆସିବ। ତାକୁ ଫ୍ରେଣ୍ଡସ୍ କ୍ଲିକ୍ କଲେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ଏବାଉଟ୍ ଦି ପ୍ରୋଗ୍ରାମକୁ କ୍ଲିକ୍ କଲେ ଆମେ ଏବାଉଟ୍ ଦି ପ୍ରୋଗ୍ରାମରେ ଆମେ ଦେଖିବା କି the Bhayani Scholarship 2024-25 is the opportunity provided by the Bhayani Group to class two student class 12. Friends, ଯେଉଁମାନେ କି +2 କରୁଛନ୍ତି ବା +2 ସେକେଣ୍ଡ ଇୟର୍ ଅଛନ୍ତି ବା ଯେଉଁମାନେ CBSEରେ କ୍ଲାସ୍ 12ରେ ଅଛନ୍ତି, ତ ସେଇମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। The scholarship aim of the help student economically challenging background India contribute the higher education. Selected receive full the tuition fee. Friends, ଆପଣ ଯଦି ଏହା ପାଇଁ ଏଲିଜିବଲ୍ ଥାଆନ୍ତି, ତ ନିହାତି ଭାବରେ ଏହାକୁ ଆପ୍ଲାଏ କଲେ ଆପଣ ଯାହାକି ଟ୍ୟୁସନ୍ ଫି ରହିଛି, ତ ଆହୁରି ଅନେକ ବେନିଫିଟ୍ସ ରହିଛି, ଆପଣ ଆକୁ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଅଛି କି Bhayani Scholarship non profit organization directed the empowering bright the underprivileged student India, providing the scholarship to them the attending the top universities. ଯଦି ଆପଣ ଯଦି ସ୍କଲାରସିପ୍ ପାଆନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଟପ୍ ୟୁନିଭର୍ସିଟିରେ ମଧ୍ୟ ପରେ ଇନ୍ ଫ୍ୟୁଚର୍ ଷ୍ଟଡ଼ିରେ ଆପଣ ସିଲେକ୍ସନ୍ ହେଇପାରିବେ, ଯଦି ଆପଣ ଏଥିରେ ଏଲିଜିବଲ୍ ଥାଆନ୍ତି। ତା ସହିତ ଫ୍ରେଣ୍ଡସ୍, ଯାହାକି organization selected the special student from the class 12 every year, aim nurture the future leader, inspire positive change to come community. ତ ଫ୍ରେଣ୍ଡ, ଯଦି ଆପଣ ପାଇଁ ଏଲିଜିବଲ୍ ଥାନ୍ତି, ତାହେଲେ ଆପଣଙ୍କ ବହୁତ ହି କିଛି ବେନିଫିଟ୍ସ ରହିଛି, ଯାହାକି ଫାଇନାନ୍ସିଆଲି ମନି ମିଳିବା ସହିତ, ତା ସହିତ ଫ୍ରେଣ୍ଡସ୍ ଅଲଗା କିଛି ଆପଣଙ୍କର ମାନେ ଏକ୍ଜାମ୍ସରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି କି ହୋଲ୍ଡ ଇଣ୍ଡିଆନ୍ ସିଟିଜେନସିପ୍। ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଡିଆନ୍ ହେଇଥିବେ, ଓନ୍ଲି ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡ, ଏଇଟା ବାହାରେ ଯାହାକି ନ୍ୟାସନାଲ୍ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଫ୍ରେଣ୍ଡ, ସବୁ ଷ୍ଟେଟ୍ର ପିଲାମାନେ ଏହାକୁ ଆପ୍ଲାଏ କରିବା ସହିତ ଇଣ୍ଡିଆରେ ସବୁ ଫ୍ରେଣ୍ଡସ୍ ଆକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଆଉ ଦେଖିପାରୁଥିବେ କି ତାର ଲାଷ୍ଟ ଡେଟ୍ ରହିଛି 1 ଡିସେମ୍ବର। ତ ଫ୍ରେଣ୍ଡସ୍, 1 ଡିସେମ୍ବର ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ରହିଛି currently studying class 12 and appear the financial board examination, have secure minimum 80% mark of the class 11 or 12. Friends, ଯେଉଁମାନେ କି କ୍ଲାସ୍ 11 80% mark appear କରୁଛନ୍ତି, ତ ଫ୍ରେଣ୍ଡସ୍ ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ currently studying in class 12 or appear the final board exam. Friends, ଯେଉଁମାନେ ମଧ୍ୟ କ୍ଲାସ୍ 12 ମଧ୍ୟ ପାସ୍ ଆଉଟ୍ ବି ହେଇସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କ୍ଲାସ୍ 12ରେ 80%ରୁ ଏବଭ୍ ମାର୍କ ଥାଏ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କୌଣସି ଚିନ୍ତାର ବିଷୟ କରିବା ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି କ୍ଲାସ୍ 12 ବି ପଢ଼ୁଛନ୍ତି, ଆପ୍ଲାଏ କରିପାରିବେ। ଯଦି 12ରେ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ବି ଆପଣଙ୍କୁ ଆପ୍ଲାଏ କରିପାରିବେ। Then apply of the full time undergraduate degree and recognize the institution of India. Friend, ଯଦି ଆପଣ କ୍ଲାସ୍ 12 ପାସ୍ ଆଉଟ୍ ହେଇକି ମଧ୍ୟ ଅଣ୍ଡର ଗ୍ରାଜୁଏଟ୍ କରୁଛନ୍ତି, ମାନେ ଗ୍ରାଜୁଏସନ୍ କରୁଛନ୍ତି ବା ଅଲଗା କୌଣସି ପାଠ ପଢ଼ୁଛନ୍ତି, ତ ନିହାତି ଭାବରେ ଆକୁ ଆପ୍ଲାଏ କରିପାରିବେ। ସେଥିରେ କୌଣସି କିନ୍ତୁ ମେନ୍ ଫ୍ରେଣ୍ଡସ୍ କ୍ରାଇଟେରିଆ ରହିଛି, ଆପଣଙ୍କୁ ଯଦି କ୍ଲାସ୍ 12 ଓ 11th ଯଦି ଆପଣଙ୍କ 80%ରୁ ଏବଭ୍ ମାର୍କ ଥାଏ, 80% ହେଲେ ବି ଫ୍ରେଣ୍ଡସ୍ ହେବ। ତା ସହିତ ଫ୍ରେଣ୍ଡସ୍ ରହିଛି କି have a annual income less than 1.5 lakh in all sources. Friends, ଯଦି ଆପଣଙ୍କ ଘରର ଆନୁଆଲ୍ ଇନକମ୍ 1.5 ଲାଖ୍ରୁ ବିଲୋ ଥାଏ, ତାହେଲେ ଆପଣ ଏଥିପାଇଁ କ୍ଲିୟରଲି ଏଲିଜିବଲ୍ ଅଟନ୍ତି। ତା ସହିତ ଫ୍ରେଣ୍ଡସ୍, ବେନିଫିଟ୍ସ ରହିଛି କି fully financial assist covering the academic year and hostel PG fee entire the undergraduate degree. Friends, ଯଦି ଆପଣ ଏହାକୁ ଏଲିଜିବଲ୍ ଥାନ୍ତି, ତା ସହିତ ଆପଣଙ୍କୁ ଏକାଡେମିକ୍ ଇୟର୍ ଆଉ ହଷ୍ଟେଲ୍ ଫି ପାଇଁ ଆପଣ ଯାହାକି ମାନେ ଫି ମିଳିବ। ତା ସହିତ ଫ୍ରେଣ୍ଡ, ଲାପଟପ୍ ଯେଉଁଟାକି ରହିଛି, ଆଉ ଲାପଟପ୍ ପାଇଁ ୱାନ୍ ଟାଇମ୍ 45,000 ମିଳିବ। ତା ସହିତ ଫ୍ରେଣ୍ଡସ୍ ରହିଛି କି one annual round trip from university of the students home town. Friends, ଆପଣଙ୍କୁ ଗୋଟେ ଟ୍ରାଭେଲ୍ ଷ୍ଟିପେଣ୍ଡ ମଧ୍ୟ ମିଳିବ, ଯଦି ଆପଣ ଏଲିଜିବଲ୍ ଥାନ୍ତି ତାହେଲେ। ଆଉ internal stipend to all sources to have excel digital source. ଆପଣଙ୍କୁ ଡିଜିଟାଲ୍ ସୋର୍ସ ମଧ୍ୟ କିଛି ହେଲ୍ପ ମିଳିବ। ତା ସହିତ text book stipend to help the purchase the necessary academic text book ଆପଣ ପରଚେଜ୍ କରିବେ ଏଠାରେ। ତା ସହିତ friend, additional benefit, professional mentorship and career counselling, skill development and internship, annual workshop. ଯଦି ଆପଣ ଏଲିଜିବଲ୍ ଥାନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ହିଁ ବେନିଫିଟ୍ସ ରହିଛି। ତା ସହିତ ଫାଇନାନ୍ସିଆଲି ମନି ମିଳିବା ସହିତ ତା ସହିତ ଅଲଗା ବହୁତ ହି କିଛି ଆପଣ ଏଥିରେ ପାଇପାରିବେ। ତ ସେଥିପାଇଁ ଡକୁମେଣ୍ଟସ୍ ରହିଛି କି ଗୋଟେ photograph of the applicant, income certificate, ଯାହାକି ଆପଣଙ୍କ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବା ପ୍ୟାରେଣ୍ଟସ୍ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ତା ସହିତ marksheet of the class 10, 11, 12, ଯଦି ଫ୍ରେଣ୍ଡସ୍, ଆପଣ 12th ଅଛନ୍ତି, ତାହେଲେ ଆପଣଙ୍କୁ 11 ଆଉ 10thରେ ଦେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ 12 ପାସ୍ ଆଉଟ୍ ଅଛନ୍ତି, ତାହେଲେ ଆପଣ କ୍ଲାସ୍ 10th, 11, 12 ତିନିଟା ସାରାରେ ଆପଣଙ୍କୁ ଏଠାରେ ଦେବାକୁ ହେବ। ତାପରେ ଫ୍ରେଣ୍ଡସ୍, ଅଛି କି photography of the own laptop, family vehicles in applicable। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅଲରେଡ଼ି ଲାପଟପ୍ ଥାଏ ଆଉ ଫ୍ୟାମିଲିର ଭେହିକଲ୍ସ ଥାଏ, ତାହେଲେ ଆପଣ ଏଥିରେ ଆପ୍ଲିକେବୁଲ୍ ଯଦି ଆପଣ ଥାଆନ୍ତି, ତାହେଲେ ଆପଣଙ୍କୁ ନିହାତି ଦେବେ। ଆଉ ଯଦି ଫ୍ରେଣ୍ଡସ୍, ଆପ୍ଲିକେବୁଲ୍ ନାହାନ୍ତି, ତ ଏଠାରେ କିଛି ମ୍ୟାଣ୍ଡେଟୋରୀ ନାହିଁ ଦେବାକୁ। ତା ସହିତ ଫ୍ରେଣ୍ଡ, ଡକୁମେଣ୍ଟସରେ ରହିଛି କି original of the class 10th ଆଉ 11th marksheet, in original income certificate issue of the that year। ମାନେ ଫ୍ରେଣ୍ଡସ୍, ଏଇ 2024ର ଆପଣ 2024 ଇନକମ୍ ସାର୍ଟିଫିକେଟ୍କୁ ଦେବାକୁ ହେବ। ତା ସହିତ ରହିଛି original certificate those mention form by the applicant। ଆପ୍ଲିକାଣ୍ଟର friends, original certificate ଆପଣଙ୍କୁ ଏଠି ଦେବାକୁ ପଡ଼ିବ। Friends, how can we apply? Friends, ଆପଣ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ। ଫ୍ରେଣ୍ଡସ୍, ଫାଷ୍ଟ କ୍ଲିକ୍ କରିବେ ଆପଣ ଆପ୍ଲାଏ ନାଉ ବଟନ୍ ଉପରେ, ଯେଉଁଟାକି ଉପରେ ଦେଖାଉଛି। ଫ୍ରେଣ୍ଡସ୍, ଏଇଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଏଟାକୁ କ୍ଲିକ୍ କରିସାରିଲା ପରେ ଯେଉଁଟାକି ରହିଛି once to apply now and click to register button and fulfill the required registration detail or already register and login using the email or phone number ବା ଇମେଲ୍ ID। Friends, ଯଦି ଆପଣଙ୍କ ପାଖରେ ଅଲରେଡ଼ି ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ଆଉ ଯଦି ଆକାଉଣ୍ଟ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିକି ଆପଣ ଏହାକୁ ମାନେ ପ୍ରୋସେସ୍, ଆପ୍ଲିକେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରିବେ। ତା ସହିତ friends, apply now 2025 and click it, fill the required the details of the registration. Then the once registration, the applicant candidates logged in। Friends, ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ ନେକ୍ସଟ ଟାଇମ୍। ତା ସହିତ friends, fulfill the required information in the nine provide selection, ensure each of the selection 100% of the competition। ଆପଣଙ୍କୁ ଫ୍ରେଣ୍ଡସ୍, 100% ଆପଣ ନିଜର ଦେବାକୁ ହେବ, ମାନେ ଯେଉଁଟାକି ଯାହା ବି ସବୁ ଡକୁମେଣ୍ଟସ୍ ରହିଛି, ତାକୁ ଫୁଲି କ୍ଲିୟରଲି ଆପଣଙ୍କୁ ଦେବେ। ତାପରେ and after providing required information documentation and submit the application। Friends, ଆପଣ ସବୁକିଛି ଯାହାକି ମାନେ ମାଗିଛି, ଯେଉଁଟାକି ଆମର କ୍ଲାସ୍ 11, କ୍ଲାସ୍ 12ର ଯାହା ବି ରହିଛି, ଆପଣ ସେସବୁ ଫ୍ରେଣ୍ଡ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବାକୁ ହେବ। ଅଲ୍ the କ୍ୟାଟେଗୋରୀକୁ ଆପଣ ଟିକ୍ ମାର୍କ କରିକି ଆପଣଙ୍କୁ ଏଇଟା ସବମିଟ୍ କରିବାକୁ ହେବ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏ ପାଇଁ ଏଲିଜିବଲ୍ ଥାନ୍ତି, ତ ନିହାତି ଭାବରେ ଆପଣଙ୍କୁ ମାନେ ଅଲରେଡ଼ି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ମାନେ ପଇସାଟି। ଫ୍ରେଣ୍ଡସ୍, ଆପଣ ଏଠି ଆପ୍ଲାଏ ନାଉକୁ କ୍ଲିକ୍ କଲା ପରେ, ଫ୍ରେଣ୍ଡସ୍, ଆପ୍ଲାଏ ନାଉକୁ କ୍ଲିକ୍ କଲେ ଏମିତି କିଛି ଆପଣଙ୍କ ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ ଭାନି। ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ଦେଖିବେ କି applicant Bhavani application registration online being application login। Friends, ଯାହା ବି କିଛି ମୁଁ କହିଲି, ତ ଫ୍ରେଣ୍ଡସ୍, ସେଇଟାକୁ ଏଠାରେ ଆପଣ ଦେଖିପାରୁଥିବେ କି ଯାହାକି ରହିଛି। ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଯାହାକି ଆପଣ ପ୍ରୋସେସ୍ କେମିତି ପ୍ରୋସେସ୍ ଆପଣ ସବୁ ତାକୁ କରିବେ, ଏଇଠି ଯେଉଁଟାକି ସେକେଣ୍ଡ ପଏଣ୍ଟ ଥିଲା କି apply now 2025 open ହେଇଗଲା ଏଠି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ରହିଛି, ତାହେଲେ ଏଠି ଆପଣଙ୍କ first name, middle name, last name, email ID ଆଉ ମୋବାଇଲ୍ ନମ୍ବର ସବୁକୁ ଏଣ୍ଟର କରିକି ଆପଣ ଏଠାରେ ରେଜିଷ୍ଟର କରିଦେବେ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିକି, ଆପଣ ଲଗ୍ଇନ୍ ବଟନ୍କୁ ଆପଣ କ୍ଲିକ୍ କରିକି ପାସୱାର୍ଡ଼, ଇମେଲ୍ ଆଡ୍ରେସ୍କୁ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ ଯେଉଁଟାକି ଷ୍ଟାର୍ଟ ହେଇଯିବ। ତାପରେ ଆପଣ ନିଜର ଡକୁମେଣ୍ଟ ସବୁକୁ ଏଡ଼୍ କରିଦେବେ। ତାପରେ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।